ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଲାଣି 1:20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ ଏଠି ଲେଟ୍ରେ ଷ୍ଟାର୍ଟ କରୁଛି ନା। ଆଉ ଗତକାଲି ବି କିଛି ବ୍ଲଗ୍ କରିନି ନା, ଦେହ ଖରାପ, ଥଣ୍ଡା ପ୍ରବଳ। ଆପଣ ମୋ ଫେସ୍ ଦେଖି ଜାଣିପାରୁଥିବେ କେମିତି ଦେଖାହେଉଛି। ଥଣ୍ଡା ପ୍ରବଳ, ଏଗୁଡ଼ା ସବୁ ବିନ୍ଧା ହେଉଛି, ମୁଣ୍ଡ ନାକ ଏସବୁ ବିନ୍ଧା ହେଉଛି, ଖାଲି ତଣ୍ଟି ଫଣ୍ଟି ପୁରା ଦରଜ ଲାଗୁଛି। ଦେହଟା ଖରାପ ହେଇଯାଇଛି କାଲିଠୁ, ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ମୁଁ କହିଲି ନା, ଗୋଟେ ଦିନ ତ କଲିନି, ଆଜି ଗୋଟେ ଦିନ ମାନେ ବ୍ଲଗ୍ ହେଇପାରିଲା, ଭିଡ଼ିଓ କିଛି ଯାଇପାରିଲାନି, ପୁଣି କାଲିକି ବନ୍ଦ ହେବ। ଆଉ ଏଠି ସେଥିପାଇଁ ଡେରି ହେଲାଣି ରୋଷେଇ ଡେରି କଣ ସରିବା ଉପରେ ହେଇଗଲାଣି। ମାଛ ତରକାରୀ ଦେଖୁଛନ୍ତି, ମସଲା ଏଠି କଷା ଅଛି, ଭୃସଙ୍ଗ ପତ୍ର ପଡ଼ିଛି। ସକାଳେ ଚୁନା ମାଛ ଆସିଥିଲା, ମସଲା ଦେଇକି ତାକୁ ଝୋଳ ଟିକେ ମାନେ ବେଶୀ ପାଣି ତେଲ କରିଥିଲି, ସେଇଟା ସମସ୍ତେ ଖାଇଲେ ରୁଟିରେ। ଆଉ ଅବିକା ଭାତ, ମାଛ ତରକାରୀ। କାଲି ରାତିରେ ବୁଟ ତଡ଼କା ସେ କରିଥିଲେ, ଥୁଆ ହେଇଥିଲା, ତାକୁ ପୁଅ ମୁଁ ଆଉ ତା ବାପା ମାଛ ମସଲା ଖାଇଲେ। ଆମେ ବୁଟ ତଡ଼କା ନେଇ ମା ପୁଅ ଖାଇଲୁ। ଝିଅ ତାର ଶୋଇପଡ଼ିଛି, ତାକୁ ଖାଇବା ଡାକିଲି ଖାଇଲେନି। ପୁଅ ତାର ଗାଧେଇ ପାଧେଇ ଖାଇଦେଇକି ବସିଛି, ଝିଅ ତାର ଶୋଇପଡ଼ିଛି, ଗାଧେଇ ନାହିଁ କିଛି କରିନି, ଶୋଇଛି। ଏକାଥରେ ଭାତ ହେଲେ, ଭାତ ହେଇସାରିଲାଣି, ତରକାରୀ ହେଲେ ସେ ଖାଇବ। ଆଉ ମୋର ତ ଦେହ ଭଲ ନାହିଁ, ମୋତେ କିଛି କଥା କହିବାକୁ ବି କଷ୍ଟ ଲାଗୁଛି। କାଲି ମେଡ଼ିସିନ ଗୋଟେ ଥିଲା କ୍ରୋସିନ୍ ବଟିକା, ସେଇ ଗୋଟେ ଖାଇଥିଲି ରାତିରେ। ଆଉ କହିଛି ଅଇକା ଆଣିବେ ମେଡ଼ିସିନ, ନ ଆଣିଲେ ମୁଁ ଆଉ ଉଠିପାରିବିନି। ତଥାପି ଗରମ ପାଣି ଡେକ୍ଚିରେ କରିକି ନେଲି, ତା ଦେହରେ 2 ଟଙ୍କିଆ ଅମୃତାଞ୍ଜନ ପକେଇ ନିଶ୍ୱାସ ନେଲି, ବାମ୍ଫ ଷ୍ଟିମ୍ ନେଲି, ଭଲ ଲାଗିଲା। ତାପରେ ଜ୍ୱର ସେଇଆ ପୁଣି ଲାଗିଲି। ମେଡ଼ିସିନ ଗୋଟେ ଖାଇଦେଲେ ତାପରେ ଚାଙ୍ଗା ହେଇଯିବ। ପାୱାରଫୁଲ୍ ମେଡ଼ିସିନ ଗୋଟେ ଖାଇଦେଲେ ଗୋଟେ ମାନେ ଏକାଥରେ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ମୁଁ ସେଇଥିପାଇଁ ବହୁତ ଆସ୍ତେ ଆସ୍ତେ କଥାବାର୍ତ୍ତା କରୁଛି। ଦେହ ତ କ'ଣ ହେଇଯାଉଛି, ପେଲା ଉଠି ଯାଉଛି ଆଉ ନିଶ୍ୱାସ ନେଇଗଲା ବେଳକୁ କଷ୍ଟ ଲାଗୁଛି, ଏତେ ଥଣ୍ଡା। ଦେହ ମୁଣ୍ଡ ହଉ ନ ହଉ, ଯେତେ ଦେହ ଖରାପ ହଉ, ମୋତେ ରୋଷେଇ କରିବାକୁ ପଡ଼ିବ, ନ କଲେ ପେଟକୁ ଦାନା ଯିବନି। କୁହନ୍ତିନି, ନିଜେ ନ ମଲେ ସ୍ୱର୍ଗ ଦେଖିବେନି, ସେଇଭଳିଆ କଥା ଏଇଟା। ନିଜେ ମଲେ ସିନା ସ୍ୱର୍ଗ ଦେଖିବ, ନ ମଲେ କେମିତି ଦେଖିବ? ସେଇଭଳିଆ କଥା। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ। ମାନେ ସପୋର୍ଟ କରୁନାହାନ୍ତି କି ଭଲ ପାଇବା ବି ଦେଉନାହାନ୍ତି। ଆଉ ମୋର ଏବେ ଭିଡ଼ିଓ ଟିକେ 5ଟା 6ଟା ହେଇଯାଉଛି ଅପଲୋଡ଼ କଲା, କାରଣ ରାତିରେ ଏତେ ବାଧା ଲାଗୁଛି, ନିଦ ହେଇଯାଉଛି, ଆଉ ଏଡ଼ିଟିଂ କରି ପୋଷ୍ଟ କରିପାରୁନି। ସେଥିପାଇଁ 5ଟା କରି 7ଟା ହେଇଯାଉଛି। କାଲି ସକାଳୁ ଯିବ, କାଲିଠୁ ସକାଳୁ ପୋଷ୍ଟ କରିବ, ଆଉ ରାତିରେ ସନ୍ଧ୍ୟାବେଳେ ପୋଷ୍ଟ କରିବ।
ନେ।
କ'ଣ ଅଛି? କିଏ ଦେଲା?
କିଏ ବାବା?
ଆଉ ବାବୁ ଦେଲେ?
ସିଏ ତାଙ୍କ ପାଇଁ ଅଲଗା ପ୍ଲେଟ୍, ଆମ ପାଇଁ ଅଲଗା ପ୍ଲେଟ୍ ଓଜାଡ଼ିକି ଦବାକୁ କହୁଥିଲା, କହୁଛି ଓଜାଡ଼ିକି ଟ୍ରେରେ ଓଜାଡ଼ିବି ନା ଏଇଟା ଓଜାଡ଼ି ଦେବେ।
ଆଉ ରଖିଦେଇଥା, ଓଜାଡ଼ି ଦେ। ହଁ, ସେଇଟା ନୁହଁ, ସେ ବଡ଼ ଥାଳିଟା ଆଣେ।
ଏଇଟା ତ ଏଇଟା ତ
ହୁଁ ମାଛ ଦେଖା, ସେଇଥିରେ ଭାତ କଡ଼କୁ ରଖ ମ। ଏଇଠି ଗୋଟେ ଥାଳି ଗୋଟେ ପଡ଼ିଛି, ଧ ଭାତ ଥାଳି ଧ, ଭାତ ଏଇଟା ଧ, ଓଜାଡ଼େ ଚିପ୍ସଟାକୁ ଉଠା, ଗୋଟେ କରକୁ ଓଜାଡ଼େ ଆସିକି। କିଏ ନେଇକି ଆସିଥିଲା ଭାତ ସ୍ତ୍ରୀ? ଆଉ ଅଶୋକ ଅଙ୍କଲ।
ମୁଁ ଉଠିଲି ରୁମରୁ ବାହାରି ଚାଲିଲା ବେଳକୁ ସେ ଉଠେଇକି।
ଇଏ ଦେଖନ୍ତୁ, ଚିକେନ୍ ତରକାରୀ, ମାଛ, ଚିପ୍ସ, ଭାତ। ଆମର ଉପରେ ଜଣେ ଯେଉଁ ଅଛନ୍ତି, ତାଙ୍କ ଝିଅକୁ ଆଜି ଦେଖିବାକୁ ଆସିଥିଲେ, ବାହାଘରକୁ ଆସିଥିଲା। ଆମ ଚୁଲିରେ ଆଜି ଆସି ବହୁତ ଭାତ ରନ୍ଧା ହେଲା ତ, ସେ ରାନ୍ଧିଥିଲେ। ଆସି ଯାହା ବି ଆଇଁଷ ଫାଇଁଷ କରନ୍ତି, ଦିଅନ୍ତି।
ଭାଇ ସାଢ଼େ ଉପରକୁ ପଳେଇଲା।
କିଏ?
ପିଜି ପରୀକ୍ଷା ଦେଇଦେଇଛି।
କହିଲା ଆମ ତା ମାଇଁ ମାମା କହିଲା, ଯା ଘୁରି ଦଉ ପେପର।
ପଚାରିଲା କହିଲେ।
ସୁଇଟ୍ ହେରିକା ଅଛନ୍ତି, ଯାଇଥ କରିବ। ଏ ଦେଇଛନ୍ତି ଭାଇଙ୍କ ପାଇଁକା। ଭାଇ ସେଠି ସେପଟେ ଗୋଟେ ପ୍ଲେଟ୍ରେ ଆଣି ବାଢ଼ିକି ଦେଲେ, ଆମକୁ ଏଥିରେ ଗୋଟେ ପ୍ଲେଟ୍ରେ ସବୁ କଥା ଆଣି ଦେଇଛନ୍ତି। ଆମର ତ ମାଛ ତରକାରୀ ଫୁଟୁଛି। ଆଉ ଚାଲନ୍ତୁ, ପଛରେ କଥା ହେବା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:30 ପରେ ହେଲାଣି। ଆଉ ଖରାବେଳେ ରୋଷେଇ କରିଥିଲି, ଖାଇ ଦେଇକି ଶୋଇଲି, ରେଷ୍ଟ ଟିକେ ନେଲି। ଆଉ କଥା କହିବା ଶକ୍ତି ପାଇଲାନି, ଅତିରିକ୍ତ ଦେହଟା ଖରାପ ଲାଗିଲା। ପୁଅକୁ ପଠେଇକି ମେଡ଼ିସିନ ଆଣିଲେ, ଇଏ ଖାଇଛି, ଗୋଟେ ପାନେ ଖାଇଛି। ମୋର ଖାଲି ଦେହରୁ ଖାଲି ଗମ ଗମ ହେଇ ଝାଳ ବୋହୁଛି, ତଣ୍ଟି ଫଣ୍ଟି ଗୁଡ଼ା ଭାରି କାଟୁଛି, ବ୍ୟସ୍ତ ଲାଗୁଛି, କିଛି ବଳ ପାଉନି ଦେହରେ। ରୁଟି ଯେଉଁ ଏଠି ରୋଷେଇ କରିବା ପାଇଁ, ସରି, କ୍ଷୀର ବସେଇବା ପାଇଁ ନ ବସେଇଲେ ନ ହେବ ବୋଲି ବାଧ୍ୟ ବାଧ୍ୟକତାରେ ଆସିଛି, ଚୁଲି ଲଗାଉଛି। ଜୀବନ ଛାଡ଼ିଗଲାଣି ମୋତେ। ପବନ ଦେଉଛି କିନ୍ତୁ ମୋ ଦେହରେ ପବନ ବାଜୁନି। ମେଡ଼ିସିନଟା ପାୱାର ମେଡ଼ିସିନ ନା, ପୁରା ଏକାଥରେ ଝାଳରେ ଓଦା କରିସାରିଲାଣି ମୋତେ। ଇଚ୍ଛା ହେଉନି। ଭିଡ଼ିଓଟା ଷ୍ଟାର୍ଟ କରିଦେଇ ଯେତେବେଳେ କରିବାକୁ ବାଧ୍ୟ। କଣ୍ଟିନ୍ୟୁ। ଏଇ କାଠ ଦେଇଗଲୁ ଏଠୁ। କାଠଟା ସବୁ ଯାକ କାଠ ଦେଇଯାଏ, ଏଡ଼କୁ ଠେଲି ଦେ ଖାଲି, ମୁଁ ନେଇ ଆସିବି ଗୋଡ଼ରେ। ହଁ, ଥାଉ, ଯା। ମୋତେ ଥଣ୍ଡା ହେଲେ ମୋ ଜୀବନଟା ଅଧା ଯାଏ ଭିତରେ ଯାଏ ଭାରି। ମୁଁ ସହିପାରେନି ଥଣ୍ଡା ହେଲେ। ମୋତେ ଅତିରିକ୍ତ ଥଣ୍ଡା ଏତେ ଜୋର କଷ୍ଟ ହୁଏ। ମୋତେ ଥଣ୍ଡା ହେଲେ ମୋ ପ୍ରାଣ ଛାଡ଼ିଯାଏ। ଇଚ୍ଛା ହେବ ଖାଲି ଶୋଇବାକୁ, ପଡ଼ିକି ରହିବାକୁ, ଜମା ଉଠିବାକୁ। କାହାକୁ ସିନା ଜ୍ୱର ଫର ହେଲେ ସିଏ ବ୍ୟସ୍ତ ହୁଏ, ମୋତେ ଥଣ୍ଡା ହେଲେ ମୁଁ ଏତେ ବ୍ୟସ୍ତ ହେଇଯାଏ, କହିବାର କଥା ନାହିଁ। ପୁଅ ତାର ଟ୍ୟୁସନ୍ ଯାଇଛି, ଝିଅର ଆଜି ଟ୍ୟୁସନ୍ ହେରିକା 4ଟା ବେଳେ ନାହିଁ, ସେ ଅଛି। ଦୁଇଟା ଗାଈ ଦୁଇଛନ୍ତି, ସେ ଅଳ୍ପ ଅଳ୍ପ କ୍ଷୀର ଦେଇଛି, ଆଉ ଗୋଟେ ଯାଇଛନ୍ତି ଦୁଇଆ ପାଇଁକା। ଆଣିଲେ ଛାଣିକି ଏକାଥରେ ବସେଇବି। ଚୁଲି ଲଗେଇବି ବୋଲି ବସିଛି, ଦେହରେ ବଳ ପାଉନି, ଇଚ୍ଛା ହେଉନି। କେମିତି ଠାକୁରଙ୍କୁ ଡାକୁଛି। ଆହୁରି ପାନି, ଆହୁରି ଔଷଧ ଅଛି। ଆଜି ରାତିରେ ଖାଇଦେଲେ କାଲି ସକାଳକୁ ମୋତେ ଫ୍ରି ଲାଗିବ, କାହିଁକିନା ଶୋଇବି। ଏମିତି କ'ଣ ଶୋଇପାରିଲି? ଟିକେ ନାକୁ ଘଣ୍ଟାଏ ଘଣ୍ଟା ରେଷ୍ଟ ନେଇଛି ନା ନାହିଁ? ପୁରା ନିଦଟା ହେଲେ 2-3 ଘଣ୍ଟା ଶୋଇପଡ଼ିଲେ ବଟିକାଟା କାମ କରିବ। ପଡ଼ୁଛି ବାସନ ପଡ଼ିଥିଲା, ଅଇଁଠା ବାସନ ପଡ଼ି ପଡ଼ିକା 5ଟା ବେଳେ ଗଲେ ଉଠିକି ମାଜିବା ପାଇଁ। ଏମିତି ହେଇକି ଆଜି ଦିନଟା, ଆଜି ଯାହା ଯେମିତି ବ୍ଲଗ୍ ହେଉଛି ଆପଣମାନେ ପୁରା ଭାବେ ଦେଖିବେ। ଚାଲନ୍ତୁ, ମୁଁ ଚୁଲିଟା ଲଗେଇ ସାରେ, ତାପରେ ଦେଖିବା। ଆଜି ଆଉ ଧୂପ ଦେବିନି, ଝିଅକୁ କହିବି ଦେଇଦେବ। ଟାଇମ୍ ଏଠି 8ଟା ହେଲାଣି। ଆଜି ଭିଡ଼ିଓରେ କିଛି କାମ କରିବାର ଦେଖେଇନି, ଖାଲି କଥାରେ କଥାରେ ଭିଡ଼ିଓଟା ହେଉଛି। ଆଉ ଆଜି ହେଲା ମୁଁ ଧଇଁ ସଇଁ ହେଇଯାଉଛି, ମାନେ କିଛି କରିପାରୁନି, ଖାଲି ବାଧ୍ୟବାଧକତାରେ କାମ କରୁଛି, ନହେଲେ କିଛି କରିପାରୁନି। ଏଇଠି ମୋର ମେଡ଼ିସିନ ପଡ଼ିଛି, ଖାଇସାରିଲା ପରେ ଯେଉଁ ମେଡ଼ିସିନ ମୋର ଦୁଇଟା ଖାଆନ୍ତି, ସେ ଗୋଟେ ଖାଇଥିଲି। ଖାଲି ପେଟରେ ତ ଭାତ ଖାଇସାରିଥିଲି। କହିଲେ, ପୁଅ କହିଲା ଗୋଟେ ଖାଲି ଖାଇସାରିଲା ପରେ ଯେଉଁଟା ଖା, ରାତିରେ ପଛେ ଖାଲି ପେଟରେ ଖାଇବୁ। ଆଜ୍ଞା, ତଣ୍ଟି ଖାଲି କାଟୁଛି, କଥା କହିଲେ ଖେଞ୍ଚି ଖେଞ୍ଚି ପକଉଛି, କାଶ ହେବ ଯେମିତି ସେମିତି ଲାଗୁଛି, ବାନ୍ତି ଲାଗୁଛି। ଆଜି ହେଲା ମକ୍ ଡ୍ରିଲ୍।
ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ। ଆଉ କେଉଁମାନଙ୍କ ଏରିଆରେ ସବୁ, ଭୁବନେଶ୍ୱର ଫୁବନେଶ୍ୱର କେଉଁଠି ସବୁ ସାଇରନ୍ ବାଜିଛି, ସାଇରନ୍ ଆପଣମାନେ ଶୁଣିଛନ୍ତି, ମୋତେ କମେଣ୍ଟ ଲେଖି ଜଣେଇବେ। କେତେଟା ଜାଗା, 12ଟା ଏରିଆରେ କହିଛି ଆଲର୍ଟ, ମାନେ ଇଏ କରିଛି। କେଉଁ କେଉଁ ଏରିଆରେ ଆପଣମାନେ ଦେଖୁଛନ୍ତି ଆଉ କେଉଁ କେଉଁ ଏରିଆରେ ବାଜିଛି ସାଇରନ୍ 4ଟା ବେଳେ, ସେଇଟା ଆପଣମାନେ ମୋତେ ଶୁଣିକି କହିବେ। ବହୁତ ଦୁଃଖର ଘଟଣା ଜାମ୍ମୁ କାଶ୍ମୀରରେ ହେଲା। ଆତଙ୍କବାଦୀମାନେ ଯେଉଁ ମାଇଲେ, ସ୍ତ୍ରୀ ଲୋକ, ସ୍ତ୍ରୀ ପିଲା ଛୁଆ ସବୁ ଅଛନ୍ତି, ସ୍ୱାମୀମାନଙ୍କୁ ମାରି ପକେଇଲେ, ଗୁଳି ଫାୟାରିଂ କରିଦେଲେ। କେତେ କଷ୍ଟ ଲାଗିଥିବ ଯେତେବେଳେ ଦେଖିକି ଭାବିଲା ବେଳକୁ ବି ମୁଣ୍ଡ କଣ ଯାଉଛି। ଯାହା ହଉ ଗୋଟେ। ଆଉ ପୁଅ ତାର ଟ୍ୟୁସନ୍ ଯାଇଛି, ଆସିଲା ପୁଣି 7ଟା ବେଳେ ଯାଇଛି। ଝିଅ ଯାଇଛି ତାଙ୍କ ଯେଉଁ ଆଗରୁ ଯେଉଁ ମିଇସିଙ୍କ ପାଖରେ ରହୁଥିଲା ସେଇଠିକି ଯାଇଛି, ଏତେବେଳେ ଯାଏଁ କ'ଣ ଆସିନି, 8ଟା ବାଜିଲାଣି। ଇଏ କୁଆଡ଼େ ଗଲେ? କହିଲେ ଫିଷ୍ଟ ଖାଇବାକୁ ଯିବାର ଥିଲା ମହାନଦୀ ବିହାର, ବାହାଘରିଆ ଭୋଜି। ମୋତେ କହିଲେ ତୁ ଯିବୁ। ମୁଁ ଯିବି କ'ଣ? ମୁଁ ଗଲେ କିଛି ଖାଇବିନି, ମୋ ପାଟି କିଛି ଭଲ ଲାଗୁନି, ସବୁ ଗୋଟେ ପ୍ରକାର ଟେଷ୍ଟ ଲାଗୁଛି। ଆଉ କିନ୍ତୁ ସବୁ କଥା ଖାଇବାକୁ ଇଚ୍ଛା ହେଉଛି, ଲୋଭ ହେଉଛି ଖାଇବା ପାଇଁ। ଆଉ କ'ଣ କଥା ହେବି ଆଜି? କିଛି ହେଲେ ସେମିତି କିଛି ଖାସ୍ ଭିଡ଼ିଓ ନାହିଁ, ଖାଲି ଲାଇଫ୍ରେ। ଏଇଥିରେ ବି କମେଣ୍ଟ ଆସିବ, କ'ଣ ଭିଡ଼ିଓ, କି ଫାଲତୁ ଭିଡ଼ିଓ କରୁଛ, ଏଇ କି ଭିଡ଼ିଓ, ଆ ଦେହରେ କ'ଣ ଅଛି? ତଥାପି ଗୋଟେ ଭିଡ଼ିଓ ଏବେ ଯେଉଁ ପୋଷ୍ଟ କରିଥିଲି, ତା ଦେହରେ ବି ଜଣେ ଲେଖିଛନ୍ତି ଏ ଭିଡ଼ିଓରେ କ'ଣ ଅଛି। ଆରେ ଭିଡ଼ିଓରେ କିଛି ଥାଉ ନଥାଉ, ସେଇଟା ହେଲା ଡେଲି ଲାଇଫ୍ ଭିଡ଼ିଓ। ମୁଁ ଯେତିକି କରିପାରିବି ସେତିକି କରୁଛି କଷ୍ଟମଷ୍ଟରେ। ଆଉ ଗୋଟେ ଦିନ ଯଦି ଗପସପରେ ଭିଡ଼ିଓଟା ହେଉଛି ତାହେଲେ ହେଇଯାଉ। ଭିଡ଼ିଓ ବ୍ଲଗ୍ ବହୁତ ୟୁଟ୍ୟୁବର ଅଛନ୍ତି, ଗପି ଗପିକା ଟାଇମ୍ ମାନେ ଇଏ କରିଦେଉଛନ୍ତି। ଗୋଟେ ଦିନ ପୁରା ଲାଇଫ୍ ମାନେ 14 ମିନିଟ୍, 15 ମିନିଟ୍, 16 ମିନିଟ୍ ବସିକି ଏକାଥରକରେ ଗପୁଛନ୍ତି, ସବୁ ଇଏ କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି ଗପିକି, ମନ କଥା କହିକି। ମୁଁ ତ ହେଲେ ଏମିତି ଟିକେ ଛାଡ଼ି ଟିକେ ଛାଡ଼ି କଥା ହେଉଛି। ଚାଲନ୍ତୁ, ମୋର ମେସେଜ୍ ଆସୁଛି, ପର୍ପଲରେ ଏକ୍ସପାୟାର ହେଇଗଲା। ମୁଁ ଯେଉଁ ମେମ୍ବର ହେଇଥିଲି ପର୍ପଲରେ, ସେଇଟା ହେଇଗଲା, ଏକ୍ସପାୟାରି ହେଇଗଲା, ବର୍ଷେ ହେଇଗଲା। ବର୍ଷକୁ ଥରେ ମୁଁ ମେମ୍ବରସିପ୍ କରେ। ଆର ବର୍ଷ ବି ହେଇତି କଟିଯାଇଥିଲା, ମୁଁ ତାକୁ ମେମ୍ବରସିପ୍ରେ ପୁଣି ଜଏନ୍ କରିଥିଲି ଯେ ଡେଲିଭରି ଚାର୍ଜଟା ପଡ଼ିବନି, ଫ୍ରି କମ୍ ରେଟ୍ରେ ଜିନିଷ ମଗେଇ ହେବ। ଆଉ ଏଇଟା ତ ହାତରେ ପଇସା ପତ୍ର ନାହିଁ। ମେମ୍ବରସିପ୍ ହେବାକୁ ଏଇଟା 600 ଟଙ୍କା ପାଖାପାଖି ଲାଗିବ, ଜିନିଷ କି 600 କ'ଣ ଲାଗିବ। ଥାଉ, ପଛରେ ହେବି। ଚାଲନ୍ତୁ, ଗପିବିନି, ଖାଲି ଟିକେ ଟିକେ ଅପଡ଼େଟ୍ କହିଦେଉଛି। ଦେହଟା ତ ମୋତେ ଏତେ ବ୍ୟସ୍ତ କରିଦେଉଛି, କଥା ହେବାକୁ ବି ଇଚ୍ଛା ହେଉନି। ଖାଲି ବାଧ୍ୟରେ ଗୋଟେ ଭିଡ଼ିଓ କରୁଛି, କାଲି ଯିବ ବୋଲି ଏମିତି କଥା ଗପି ଗପିକା ଭିଡ଼ିଓ କରିଦେଉଛି। ଆପଣମାନେ କେହି ବ୍ୟାଡ଼୍ କମେଣ୍ଟ ଦେବେନି, ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରନ୍ତୁ। ଟାଇମ୍ ହେଲାଣି 12ଟା 15 ପାଖାପାଖି ହେଲାଣି। ଆଉ ମେଡ଼ିସିନ ଖାଇଦେଇଛି, ଖାଇସାରିଲିଣି, ଖାଇକି ମେଡ଼ିସିନ ଖାଇଛି, ଯାଉଛି ଶୋଇବି।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ସମସ୍ତଙ୍କୁ ଲାଇକ୍ କରିବେ। ସମସ୍ତେ ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି, କାହିଁକିନା ମୁଡ଼୍ ନାହିଁ ଆଜି। ଖାଲି ଗପ କଥାବାର୍ତ୍ତା ହେଇକି ଗପି ଗପିକା ଦିନ ଯାଇଛି। ଛୋଟିଆ ଭିଡ଼ିଓଟା କି ବଡ଼ ଭିଡ଼ିଓଟା ଯାହା ହେଇଛି, ଖାଲି କଥାରେ କଥାରେ ଭିଡ଼ିଓ ଯାଇଛି, କାହିଁକିନା ଦେହଟା ଭଲ ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, miss you, love you, good night, good night, good night, bye bye. ପୁଣି ନେକ୍ସଟ ମର୍ଣ୍ଣିଂରେ ମିଶିବା।